ଆମ ପାଖକୁ ବହୁତ ଲୋକ ଆସୁଛନ୍ତି ସେ 20 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ ଷ୍ଟୋନ୍ ପିନ୍ଧିକି ଆଉ ଏଇଠି ଓହ୍ଲେଇକି ଓରିଜିନାଲ ରତ୍ନ ପଥର ଧାରଣ କରିକି ଯାଆନ୍ତି। ରତ୍ନ ପଥରରେ ବହୁତ କିଛି ଅଛି ଯେଉଁଟା ଭାଗ୍ୟ ବଦଳାଇ ଦେବ। ରତ୍ନ ପଥରଟା ଯଦି ଓରିଜିନାଲ ନ ହେଇଥିବ, ଡୁପ୍ଲିକେଟ୍ ପିନ୍ଧିବେ, ଆପଣଙ୍କର କେବେ ବି ଭାଗ୍ୟ ଚେଞ୍ଜ ହେଇପାରିବ ନାହିଁ। ଇଫେକ୍ଟିଭ ଜେମ୍ସର ମାନେ ହେଉଛି ସଲ୍ୟୁସନ୍। ଆମେ ଇଫେକ୍ଟିଭ ବୋଲି ନାଁ କାହିଁକି ଦେଇଛୁ? ଯେଉଁଟା ଆପଣଙ୍କୁ କାମ କରିବ, ଆମେ ସେଇ ଜିନିଷଟା ହିଁ ବିକ୍ରି କରୁଛୁ। ଯଦି ମୋ ରତ୍ନପଥରରେ କିଛି ବି ଆପଣଙ୍କୁ ଡୁପ୍ଲିକେସି ଆସିଲା, କୌଣସି ଜାଗାରେ ଆପଣ ଟେଷ୍ଟିଂ ଲ୍ୟାବ୍ରେ, ଲ୍ୟାବୋରେଟୋରୀରେ ଟେଷ୍ଟ କରିବା ପରେ ଆପଣ ଷ୍ଟୋନ୍ ନେଇକି ପଳେଇ ଆସିବେ। ମୁଁ ଏଇଠିର ଓନର୍ ଠିଆ ହେଇଛି, ଆପଣଙ୍କୁ କହୁଛି ଅନ୍ କ୍ୟାମେରା, ନେଇ ଆସିବେ ଷ୍ଟୋନ୍, ପଇସା ରିଟର୍ନ ନେଇଯିବେ। ବିଶ୍ୱାସରେ ପିନ୍ଧନ୍ତୁ ଯେ ଆମେ ଯାହା ଧାରଣ କରୁଛୁ ସେଇଟା ଆମର ଲାଇଫ୍ ଚେଞ୍ଜ କରିବ। ମୁଁ ଏଗେନ୍ କହୁଛି, ରତ୍ନପଥର ଜୀବନକୁ ଚେଞ୍ଜ କରେ ଆଉ ତାର ପ୍ରମାଣପତ୍ର ମୁଁ ନିଜେ।
ଯେତେବେଳେ ଆମର କୌଣସି ଅସୁବିଧା ହୁଏ, ଆମେ ଯେତେବେଳେ ଆଷ୍ଟ୍ରୋଲୋଜିଙ୍କ ପାଖକୁ ଯାଆନ୍ତି, ସେମାନେ ଆମକୁ କୁହନ୍ତି ରତ୍ନପଥର ଧାରଣ କର, ତୁମର ସବୁ ସୁବିଧା ଠିକ୍ଠାକ୍ ହେଇଯିବ। କିନ୍ତୁ ଯେଉଁ ରତ୍ନପଥରର ଦାମ କଥା କହିବା, 1000, 2000, 3000, ଏମିତିକି 50,000, ଲକ୍ଷେ ପର୍ଯ୍ୟନ୍ତ ଅଛି। କିନ୍ତୁ ସେଇ ରତ୍ନପଥର ଆମେ ଯେତେବେଳେ କୌଣସି ତୀର୍ଥସ୍ଥାନ ଯାଉ, କୌଣସି ଜାଗାକୁ ଯାଉ, ସେ ରୋଡ଼ ଉପରେ 20 ଟଙ୍କା, 30 ଟଙ୍କାରେ ମିଳେ। ୟା ଭିତରେ ଫରକ କ'ଣ ଆପଣ କେବେ ଜାଣିଛନ୍ତି? କିନ୍ତୁ ସେଇ ଫରକ ଉପରେ ଜାଣିବା ଯେ ଗୋଟେ ଆଷ୍ଟ୍ରୋଲୋଜି ଆମକୁ ଏତେ ଦାମୀ ରେଟ୍ କାହିଁକି କହେ, ଆଉ ଯେତେବେଳେ ଆମେ ଗୋଟେ ରୋଡ଼ ସାଇଡ଼ରୁ ଯେତେବେଳେ ସେଇ ରତ୍ନପଥରକୁ କିଣନ୍ତି, 20 ଟଙ୍କାରେ ମିଳିଯାଏ, ତାର ପାର୍ଥକ୍ୟ ଆଜି ବୁଝିବା। ଆମେ ଅଛୁ ଇଫେକ୍ଟିଭ ଜେମ୍ସ ଶହୀଦ ନଗରରେ। ଡିଟେଲ ବୁଝିବା ଯେ ସତରେ କ'ଣ ଗୋଟେ ରତ୍ନପଥର ଭାଗ୍ୟ ବଦଳାଇ ଦେଉଛି। ଆସନ୍ତୁ ଯିବା ଭିତରକୁ। ଆମେ ଅଛୁ ଇଫେକ୍ଟିଭ ଜେମ୍ସରେ, ଆମ ସହିତ ଅଛନ୍ତି କୋ ଫାଉଣ୍ଡର ପ୍ରିୟଙ୍କା ପ୍ରଧାନ, ଆଷ୍ଟ୍ରୋଲୋଜର। ମ୍ୟାମ୍, ସ୍ୱାଗତ ଆମ ଚ୍ୟାନେଲ।
ନମସ୍କାର।
ମ୍ୟାମ୍, ଗୋଟେ ରତ୍ନପଥର କଥା ଯଦି କହିବା, ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ଆମେ ବାହାରୁ ଯେତେବେଳେ ଗୋଟେ ରତ୍ନପଥର କିଣୁ, 20 ଟଙ୍କା, 30 ଟଙ୍କାରେ କିଣୁ, କିନ୍ତୁ ଯେତେବେଳେ ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଆସୁ କୌଣସି ସମାଧାନ ପାଇଁ, ସେ ଆମକୁ ବହୁତ ଦାମର ରତ୍ନପଥର କୁହନ୍ତି। ଏଇଟା କାହିଁକି ହୁଏ?
ଏଷ୍ଟ୍ରୋଲୋଜର ପାଖକୁ ଆପଣ ନିଜର ପ୍ରୋବ୍ଲେମ୍ ନେଇକି ଯାଇଛନ୍ତି ମାନେ ସିଏ ଆପଣଙ୍କୁ ସଲ୍ୟୁସନ୍ ହିଁ ଦେବେ। ଆଉ ସଲ୍ୟୁସନ୍ଟା ଯେତେବେଳେ ଦିଆଯାଏ, 20 ଟଙ୍କା 30 ଟଙ୍କାରେ ହୁଏ ନାହିଁ ଆଜ୍ଞା। ରତ୍ନ ପଥର, ରତ୍ନ ମାନେ କ'ଣ? ସେଇଟା ସୁନାଠୁ ବି ଅଧିକ ଦାମରେ ଯାଏ। ଜଗନ୍ନାଥଙ୍କ ଯେଉଁଠି ବସନ୍ତି ତାକୁ ବି ରତ୍ନ ସିଂହାସନ କୁହାଯାଏ। ଆଗରୁ ରଜା ମହାରାଜା ମଧ୍ୟ ତାଙ୍କର ମସ୍ତକରେ ରତ୍ନକୁ ଧାରଣ କରୁଥିଲେ। ତ ରତ୍ନଟା ହେଉଛି ବହୁତ କଷ୍ଟଲି। ଏମିତି ନୁହଁ ଯେ ସବୁ ରତ୍ନ କଷ୍ଟଲି, ବହୁତ କମ୍ ଦାମରେ ମଧ୍ୟ କଷ୍ଟଲି, ମାନେ କମ୍ କଷ୍ଟଲିର ବି ଜିନିଷ ଅଛି, ରତ୍ନପଥର ଅଛି। ତା ମାନେ ନୁହଁ ଯେ ଆପଣଙ୍କୁ 20 ଟଙ୍କା 30 ଟଙ୍କାରେ ମିଳିଯିବ। ଆମ ପାଖକୁ ବହୁତ ଲୋକ ଆସୁଛନ୍ତି ସେ 20 ଟଙ୍କିଆ, 30 ଟଙ୍କିଆ, 50 ଟଙ୍କିଆ ଷ୍ଟୋନ୍ ପିନ୍ଧିକି ଆଉ ଏଇଠି ଓହ୍ଲେଇକି ଓରିଜିନାଲ ରତ୍ନ ପଥର ଧାରଣ କରିକି ଯାଆନ୍ତି। ତ ଯେଉଁଟା ବି ଆପଣଙ୍କୁ 20 ଟଙ୍କା 30 ଟଙ୍କାରେ ମିଳୁଛି, ମୁଁ ଆଗ ଆପଣଙ୍କୁ ଦେଖେଇ ଦିଏ। କିଛିଟା ଆମର କ୍ଲାଏଣ୍ଟସ୍ ଆସିଥିଲେ, ତାକୁ ପିନ୍ଧିକି ଏଇଠି ଓହ୍ଲେଇକି ଯେଉଁଟା ଭଲ ରତ୍ନପଥର ତାକୁ ଧାରଣ କରିକି ଯାଇଛନ୍ତି। ତ ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ ସେ ରତ୍ନପଥର। ଯେମିତିକି ଆପଣ ଦେଖନ୍ତୁ, ମୋ ପାଖରେ କେତେ ସୁନ୍ଦର ସୁନ୍ଦର ପଥର ଅଛି। ଏଇଟା ଦେଖିକି ହିଁ ଆପଣ ଭାବୁଥିବେ ଯେ ଇଏ ହେଉଛି ଆପଣଙ୍କର ପାନ୍ନା ପଥର, ଇଏ ହେଇଗଲା ଆପଣଙ୍କର ରୁବି ପଥର। ବହୁତ ଲୋକ ୟାକୁ ମଧ୍ୟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ୟାକୁ ମଧ୍ୟ ରୁବି ପଥର ବୋଲି ପିନ୍ଧୁଛନ୍ତି। ୟାକୁ ହ୍ୱାଇଟ୍ କୋରାଲ, ମାନେ ଆମର ଶ୍ୱେତ ପ୍ରବାଳ କହନ୍ତି ୟାକୁ, ଓଡ଼ିଆରେ ଶ୍ୱେତ ପ୍ରବାଳ ବୋଲି କହନ୍ତି। ଆକୁ ଓପାଲ ବୋଲି ଭାବନ୍ତି, ୟାକୁ ଏମେଥିଷ୍ଟ ବୋଲି ଭାବନ୍ତି। ମୁଁ ଗୋଟେ ଗୋଟେ ପୁରା ନାଁ କହିକି ଆପଣଙ୍କୁ କହୁଛି ଆଜ୍ଞା। ୟାକୁ ରେଡ଼୍ କୋରାଲ ମାନେ ରକ୍ତ ପ୍ରବାଳ ବୋଲି ଭାବନ୍ତି ଆଉ ୟାକୁ ମୁକ୍ତା ବୋଲି ଭାବନ୍ତି। କିନ୍ତୁ ଏଇ ସବୁ ଯେଉଁ ଦେଖୁଛନ୍ତି ନା, ଏଇଟା ସବୁ 20 ଟଙ୍କିଆ 30 ଟଙ୍କିଆ ହିଁ ପଥର। ଏଇଟା ଆପଣଙ୍କର ଓରିଜିନାଲ ପଥର ନୁହଁ ଆଜ୍ଞା। ଯେତେବେଳେ ଆପଣ ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ନିଜର ପ୍ରୋବ୍ଲେମ୍ ନେଇକି ଯାଉଛନ୍ତି, ସେ କେବେ ବି ଆପଣଙ୍କୁ ଏସବୁ ଦେବେନି ପିନ୍ଧିବା ପାଇଁ, କାହିଁକିନା ଇଏ ଆପଣଙ୍କୁ କେବେ ବି ସଲ୍ୟୁସନ୍ ଦେବ ନାହିଁ। ହଁ, କିଛି ଲୋକ ବିକ୍ରି କରୁଛନ୍ତି, ମୁଁ ସେମାନଙ୍କୁ ଡାଇରେକ୍ଟଲି କୌଣସି ଆକ୍ଷେପ କରିବାକୁ ଚାହୁଁନାହିଁ କିମ୍ବା କାହାର ନାଁ ନେବାକୁ ଚାହୁଁନାହିଁ। କିନ୍ତୁ ବହୁତ ଲୋକ ଏଇଟା ବିକ୍ରି କରୁଛନ୍ତି ବୋଲି ତ ସମାଜରେ ବହୁତ ଲୋକ ପିନ୍ଧୁଛନ୍ତି ନା। ଆପଣ ଯେଉଁଟା କହିଲେ ଠିକ୍ କଥା, ଲୋକ ପିନ୍ଧୁଛନ୍ତି, କିନ୍ତୁ ଏଇଟା ରତ୍ନପଥର ନୁହଁ। ମୁଁ ରତ୍ନପଥର ଆପଣଙ୍କୁ ଏବେ ଦେଖେଇବି। ଯେମିତି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଲି, ଏଇଟା ଦେଖନ୍ତୁ ଏମେଥିଷ୍ଟ, ପୁରା ଏମେଥିଷ୍ଟ ପରିକା ଦେଖାଯାଉଛି, କିନ୍ତୁ ଏଇଟା ଏମେଥିଷ୍ଟ ନୁହଁ। ମୁଁ ଏମେଥିଷ୍ଟ ଆପଣଙ୍କୁ ଦେଖେଇବି, ପୁରା ପ୍ୟାକେଟ୍ ସାଙ୍ଗରେ ଦେଖେଇବି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓରିଜିନାଲ ଏମେଥିଷ୍ଟ। ଏଇଟା ଆପଣ ଯେକୌଣସି ଲ୍ୟାବୋରେଟୋରୀ, ରତ୍ନପଥରକୁ ଟେଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାବୋରେଟୋରୀ ମଧ୍ୟ ଅଛି, ପ୍ରାଇଭେଟରେ ମଧ୍ୟ ଲ୍ୟାବୋରେଟୋରିଜ୍ ଅଛି। ଆପଣ ସେଇ ସାଇଣ୍ଟିଷ୍ଟମାନଙ୍କ ପାଖକୁ ନେଇକି ଯାଆନ୍ତୁ, ସେଇଠି ଆପଣ ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ପାଇଁ ବି ବହୁତ ପଇସା ଲାଗୁନି, ମାତ୍ର 200 ଟଙ୍କାରୁ 1000 ଟଙ୍କା ଭିତରେ କିଏ କ'ଣ ପ୍ରାଇସ୍ ରଖନ୍ତି। ଆପଣ ସେଇଠି ନେଇକି ଏଇ ରତ୍ନପଥରକୁ ଟେଷ୍ଟ କରନ୍ତୁ, 100% ଓରିଜିନାଲ। ଓରିଜିନାଲ ପିନ୍ଧନ୍ତୁ, ଆପଣଙ୍କୁ ରିଜଲ୍ଟ ମିଳିବ। ଯେମିତି ଆପଣ ଗୋଟେ ଦେଖିଲେ ପାନ୍ନା ପଥର, ମୁଁ ଦେଖିଲି ଆପଣଙ୍କୁ ସେ 20-30 ଟଙ୍କା।
ଟଙ୍କିଆ। କିନ୍ତୁ ଆଜ୍ଞା, ପାନ୍ନା ସେମିତିଆ ନୁହଁ। ପାନ୍ନାକୁ ଲୋକ ପାନ୍ନା କହିକି ଓନେକ୍ସ ବି ବିକ୍ରି କରିଦେଉଛନ୍ତି। ଇଫେକ୍ଟିଭ୍ ଜେମ୍ସରେ ଆପଣ ସେଇଟା ପାଇବେ ନାହିଁ। ଏଇଟା ହେଉଛି ପାନ୍ନା ପଥର। ଦେଖନ୍ତୁ, ଆକୁ ଏମରାଲ୍ଡ କୁହାଯାଏ। ଆପଣ ଯାହା ବି ମୋ ପାଖରେ ପାଇବେ, ପୁରା ଲଟ୍ସରେ ପାଇବେ। ପାନ୍ନା ପଥର ଆପଣ 200 ଟଙ୍କା ପର୍ କ୍ୟାରେଟ୍ରୁ ନେଇକି ଆପଣ ପାଖାପାଖି ଗୋଟେ 50,000 ଟଙ୍କା ପର୍ କ୍ୟାରେଟ୍ ପର୍ଯ୍ୟନ୍ତ ମୋ ପାଖରେ ପାଇପାରିବେ। ଠିକ୍ ସେମିତି ଆପଣ ଦେଖୁଥିବେ ହ୍ୱାଇଟ୍ କୋରାଲ, ଯେଉଁଟାକି ଆପଣଙ୍କ ଶ୍ୱେତ ପ୍ରବାଳ। ତ ହ୍ୱାଇଟ୍ କୋରାଲ ସେଇଟା ନୁହଁ ଆଜ୍ଞା, ହ୍ୱାଇଟ୍ କୋରାଲ ମୁଁ ଆପଣଙ୍କୁ ଦେଖାଉଛି। ହ୍ୱାଇଟ୍ କୋରାଲକୁ ଟିକେ ଅଏଲ୍ ଭିତରେ ବି ରଖାଯାଏ, ଏମିତି ପଲିଥିନ୍ ଭିତରେ ଆମେ ରଖୁଛୁ, ତାପରେ ତାକୁ ଓଜନ କରିକି ଦେଉଛୁ। ଦେଖିବାକୁ ପୁରା ସମାନ ହେଇଥାଇପାରେ, କିନ୍ତୁ ସମାନ ନୁହଁ। ୟାକୁ ଆପଣ ଟେଷ୍ଟିଂ କରିପାରିବେ। ଏଇଟା ହେଉଛି ପ୍ରବାଳ, ଏଇଟା ସମୁଦ୍ର ଭିତରୁ ଆସେ। ଏଇଟା ଆଜ୍ଞା, ଯଦି କିଏ ଆପଣଙ୍କୁ କହୁଛନ୍ତି ମାଟି ତଳୁ ଆସୁଛି, ପୁରା ମିଛ, ଡାହା ମିଛ କଥା। କାହିଁକିନା ଏଇଟା ମାଟି ତଳୁ ଆସେନି, ଏଇଟା ଆସେ ସମୁଦ୍ର ଭିତରୁ। ଠିକ୍ ସେମିତି ଆପଣ ଦେଖିଲେ ରେଡ଼୍ କୋରାଲ। ୟାକୁ ଗୋଟେ କ୍ଲାଏଣ୍ଟ ମୋ ପାଖକୁ ପିନ୍ଧିକି ଆସିଥିଲେ ଅନଲାଇନ୍ରୁ ମଗେଇକି। ୟାକୁ ଏଠି ଖୋଲିକି ଦେଇକି ଗଲେ, କହିଲେ ୟାକୁ ଆପଣ ଦେଖାନ୍ତୁ ଲୋକଙ୍କୁ ଯେ ଆମେ କ'ଣ ପିନ୍ଧିଥିଲୁ। ତାପରେ ମୋ ପାଖରୁ ସେ ପିନ୍ଧିକି ଗଲେ। ଦେଖନ୍ତୁ, ରେଡ଼୍ କୋରାଲ ଏମିତି ଦେଖାଯାଏନି। ରେଡ଼୍ କୋରାଲର କଲର୍ ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ। ଏମିତିଆ ଆପଣ ଯେତେବେଳେ ସୋରୁମ୍କୁ ଆସିବେ, ଦେଖିପାରିବେ ବହୁତ ଭଲ ଭାବେ। ଏମିତିଆ ବହୁତ ହାଇ କ୍ୱାଲିଟି ମୋ ପାଖରେ ଅଛି। ଠିକ୍ ସେମିତି ସବୁଠୁ ହାଏଷ୍ଟ ସେଲିଂ ପ୍ରଡ଼କ୍ଟ ଭିତରେ ଗୋଟେ ଆସୁଛି ୟେଲୋ ସାଫାୟାର, ଯେଉଁଟାକୁ ପୋଖରାଜ କହନ୍ତି। ତ ସେଇ ପୋଖରାଜଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଲୋକ ବହୁତ ଠକୁଛନ୍ତି। ଆଉ ପୋଖରାଜଟା ଦେଖନ୍ତୁ, ଏଇଟା ହେଉଛି ୟେଲୋ ସାଫାୟାର ମାନେ ପୋଖରାଜ। ୟାକୁ ଧାରଣ କଲେ ଆପଣଙ୍କର ବୃହସ୍ପତି ଭଲ ହେବେ, ଆପଣଙ୍କର ଆଷ୍ଟ୍ରୋଲୋଜିକାଲି ଯାହା ବି ଅଛି ତାକୁ ସଲ୍ଭ କରିପାରିବେ, ଆପଣଙ୍କ କ୍ୟାରିୟରକୁ ଏନହାନ୍ସ କରିପାରିବେ, ଆପଣଙ୍କ ମ୍ୟାରିଟାଲ ଲାଇଫକୁ ଭଲ କରିପାରିବେ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଇକି ଆପଣ ଗତି କରୁଛନ୍ତି ଯଦି, ଏଇଟା ପିନ୍ଧିଲେ ଆପଣଙ୍କୁ ସଲ୍ଭ ହେବ।
ମ୍ୟାଡ଼ାମ୍, ରତ୍ନପଥରରେ ଏମିତି କ'ଣ ଅଛି ଯେ ଗୋଟେ ଭାଗ୍ୟ ବଦଳେଇ ଦେବ ସେଇଟା?
ରତ୍ନପଥରରେ ବହୁତ କିଛି ଅଛି ଯେଉଁଟା ଭାଗ୍ୟ ବଦଳାଇ ଦେବ। ରତ୍ନପଥରଟା ଯଦି ଓରିଜିନାଲ ନ ହେଇଥିବ, ଡୁପ୍ଲିକେଟ୍ ପିନ୍ଧିବେ, ଆପଣଙ୍କର କେବେ ବି ଭାଗ୍ୟ ଚେଞ୍ଜ ହେଇପାରିବ ନାହିଁ। ରତ୍ନପଥରଟା ଆମେ ଯେତେବେଳେ ପିନ୍ଧୁଛୁ, ଯେମିତିକି ପ୍ରବାଳ ପିନ୍ଧୁଛୁ, ପ୍ରବାଳକୁ ଯେତେବେଳେ ଧାରଣ କରିବେ, ଏ ଧୀରେ ଧୀରେ ଘୋରି ହେଇକି ସରିବ ଆମ ବଡ଼ିରେ। ଯେତେ ପାଣି ବାଜିବ, ବଡ଼ି ସଂସ୍ପର୍ଶରେ ଆସିକି ଧୀରେ ଧୀରେ ଘୋରି ହେଇକି ସରିବ। ତ ତାର ପ୍ରଭାବଟା ନିହାତି ଭାବରେ ଆମ ବଡ଼ିରେ ଅଛି। ଯେମିତି ଆପଣ ଏସିଡ଼୍ କ'ଣ ଧରିପାରିବେ କି? ଧରିପାରିବେନି। ଆପଣ ପାରଦ ହାତରେ ଧରିଲା ମାତ୍ରକେ ଆପଣଙ୍କୁ ପୁରା ଅଲଗା ସେନ୍ସେସନ୍ ହେବ। ସେମିତି ଆପଣ ଯେତେବେଳେ ରତ୍ନପଥର ଧାରଣ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ତାର ଗୋଟେ ଭାଇବ୍ରେସନ୍ ଆପଣଙ୍କ ବଡ଼ିରେ କାମ କରିବ। ତାପରେ ଆପଣ ତାର ଲାଭ ନିହାତି ଭାବରେ ଉଠେଇ ପାରିବେ।
ଓକେ, ଯେମିତି ଆପଣ କହିଥିଲେ ଯେ ଏବେ କହିଲେ ଯେ ସମୁଦ୍ରରୁ ବି କିଛି ରତ୍ନପଥର ଆସୁଛି, ଏମିତି ଆଉ କୋଉ କୋଉ ଜାଗାରୁ ରତ୍ନପଥର ଆସୁଛି?
ରତ୍ନପଥର ଯେମିତିକି ଆମେ ଯେତେବେଳେ ମୁଁ ଦେଖେଇଲି ଆପଣଙ୍କୁ, ଗ୍ରୀନ୍ କଲର୍ର ଗୋଟେ ଷ୍ଟୋନ୍ ଦେଖେଇଲି, ସେଟା ହେଉଛି ଆପଣଙ୍କର ଏମରାଲ୍ଡ। ସେଟା ବ୍ରାଜିଲରୁ ବି ଆସୁଛି, ଜାମ୍ବିଆରୁ ଆସୁଛି। ରୁବି ଗୁଡ଼ାକ ସେଗୁଡ଼ାକ ବି ସାଉଥ ଆଫ୍ରିକାରୁ ଆମର ଆସୁଛି, ତାଞ୍ଜାନିଆରୁ ଆସୁଛି। ସେମିତି ଆପଣଙ୍କର ହ୍ୱାଇଟ୍ କୋରାଲ, ରେଡ଼୍ କୋରାଲ, ମୋତି ଏଗୁଡ଼ାକ ସମୁଦ୍ର ତଳୁ ଆସୁଛି। ସବୁଗୁଡ଼ାକ ଅଲଗା ଅଲଗା ଜାଗାରୁ ଆସୁଛି। କାହିଁକିନା ମୁଁ ଆପଣଙ୍କୁ ପାଞ୍ଚ ଛଅଟା ଷ୍ଟୋନ୍ ଦେଖେଇଲି, କିନ୍ତୁ ଆକ୍ଚୁଆଲିରେ ଆମର ଏ ଯେଉଁ ଷ୍ଟୋନ୍ ଆପଣ ଦେଖୁଛନ୍ତି ନା, ମୋର୍ ଦେନ୍ 150 ଭେରାଇଟିଜ୍ ମୋ ପାଖରେ ଅଛି। 60 ଟଙ୍କା, 70 ଟଙ୍କାରେ ବି ଯେଉଁ ରତିରେ ମିଳୁଛି ଆମ ପାଖରେ, ଯେମିତିକି କେଟ୍ ସାଇ ବଗେରା ଆପଣଙ୍କର 120, 130ରୁ ଷ୍ଟାର୍ଟ ହେଇଯାଉଛି। ତ ସେଗୁଡ଼ାକ ବି ଆପଣ ମୋ ପାଖରେ ଓରିଜିନାଲ୍ ପାଇବେ। ଡୁପ୍ଲିକେଟ୍ ଏମିତି ପ୍ଲାଷ୍ଟିକ୍ ଜିନିଷ ଆଜ୍ଞା ମୋ ପାଖରେ ପାଇବେ ନାହିଁ।
ଗୋଟେ ଲୋକ ସେମିତି ଦେଖିକି ଜାଣିପାରିବନି ମ୍ୟାଡ଼ାମ୍ କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ୍?
ବିଲକୁଲ ବି ନାହିଁ। ଏବେ ଆଜିକାଲି ଗୋଟେ ବାହାରିଛି ବାଂଲାଦେଶୀ ଗୋଲ୍ଡ। ବାଂଲାଦେଶୀ ଗୋଲ୍ଡ ଆଉ ଆମର ମାର୍କେଟରେ ମିଳୁଥିବା ଗୋଲ୍ଡ ଆପଣ ଏମିତି ଦେଖିଲେ କେବେ ବି ଜାଣିପାରିବେନି ସେଇଟା ସୁନା ନା କ'ଣ। ଇନଫ୍ୟାକ୍ଟ ପିତ୍ତଳକୁ ବି ଆପଣ ହାଇ ପଲିସ୍ କରିଦେଲେ ସେଇଟା ସୁନା ପରିକା ଦେଖାଯିବ। ଆପଣ କେମିତି 1 ଗ୍ରାମ ଗୋଲ୍ଡ ଆଉ ଗୋଲ୍ଡ ଭିତରେ କେମିତି ଫରକ ଜଣାପଡ଼ିବ, ଠିକ୍ ସେମିତି ଆପଣ ଷ୍ଟୋନ୍ଟା ଯେତେବେଳେ ଟେଷ୍ଟ କରିବେ, ଆପଣ ଜାଣିପାରିବେ ଓରିଜିନାଲ୍ ନା ଡୁପ୍ଲିକେଟ୍।
ମ୍ୟାଡ଼ାମ୍, ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର ବି ଅଛନ୍ତି, ସେମାନେ ରତ୍ନ ପଥର ନାଁରେ କିଛି ଡୁପ୍ଲିକେଟ୍ ପଥର ବି ଦେଉଛନ୍ତି, ଲୋକ ବିଶ୍ୱାସ କରିକି ତାକୁ ପିନ୍ଧୁଛନ୍ତି। ଯେତେବେଳେ ବଡ଼ ବଡ଼ ଆଷ୍ଟ୍ରୋଲୋଜରଙ୍କ କଥା ଉଠୁଛି, ସେଠି ଜଣେ ଲୋକ କ'ଣ ବା ଟ୍ରଷ୍ଟ କରିପାରିବ?
ଦେଖନ୍ତୁ, ସବୁବେଳେ ଆମେ ସେଥିପାଇଁ କହୁଛେ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ, ଏଜୁକେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ୟୁଟ୍ୟୁବ୍ ବଗେରାରେ ସବୁ ଜାଗାରେ ଦେଖାଗଲାଣି। ଆଗ ଯେଉଁ ସିଷ୍ଟମ୍ ଥିଲା, ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି। ଲୋକ ଜାଣିଲେଣି ଯେ ୟେଲୋ ସେଫାୟାର ମାନେ ବ୍ୟାଙ୍କକ୍ର ଅଛି, ଡୁପ୍ଲିକେଟ୍ ଅଛି, ସିଲୋନି ଅଛି, କେଉଁଟାରେ ଟେକ୍ସଚର୍ କେମିତି ରହେ, ସବୁ ଆଜିକାଲି ଭିଡ଼ିଓ ମାଧ୍ୟମରେ ସମସ୍ତେ ପ୍ରାୟତଃ ଜାଣିପାରିଲେଣି। ତ ମୋ ହିସାବରେ ଆଜିକାଲି ଏତେ ଠକାମି ହେଉନାହିଁ। କିନ୍ତୁ ଯେଉଁ ଏଷ୍ଟ୍ରୋଲୋଜର କଥା କହିଲେ, ମୋ ଧାରଣାରେ ତ ସେଇଟା ନାହିଁ। ମୁଁ କାହିଁକି କାହାକୁ ଆକ୍ଷେପ କରିବି? କିନ୍ତୁ ନିହାତି ଭାବରେ ଆପଣମାନେ ପଢ଼ନ୍ତୁ। ଆଜିକାଲି ଆପଣଙ୍କର ଗୁଗୁଲରେ ସର୍ଚ୍ଚ କଲେ ସବୁ ଡିଟେଲ୍ ପଳେଇ ଆସିଲାଣି। ଆପଣ ସେଇଟା ଜାଣିଥିବେ, ଶିଖିଲେ ଆପଣ ଜାଣିପାରିବେ ଯେ ଗୋଟେ ରତ୍ନ
ଲୋକ କହୁଛନ୍ତି କାମ ଦେଲାନି, ଜଣେ ବଡ଼ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯାଇଥିଲି, ରତ୍ନ ପଥର ଦେଲେ, କାମ ଦେଲାନି।
ଯେଉଁଟା ଆପଣ କହୁଛନ୍ତି ସେଇଟା ଦୁଇଟା କଣ୍ଟ୍ରାଡିକ୍ଟରୀ ହେଇଯାଉଛି। କ'ଣ ନା, ଯଦି ଜଣେ ଏଷ୍ଟ୍ରୋଲୋଜି ଠିକ୍ରେ ପାଠ ପଢ଼ି ନାହାନ୍ତି, ଖାଲି ଗୋଟେ ପ୍ରଫେସନକୁ ଆଡପ୍ଟ କରିବା ପାଇଁ ଏଷ୍ଟ୍ରୋଲୋଜିକୁ ପଳେଇ ଆସିଛନ୍ତି, ଆଉ ସେ ଯଦି ଆପଣଙ୍କୁ ଠିକ୍ ଜିନିଷ ପ୍ରେସକ୍ରାଇବ୍ କରିନାହାନ୍ତି, ଯେମିତିକି ଆପଣଙ୍କୁ ଗୋଟେ ପୋଖରାଜ ଦରକାର ଥିଲା, କିନ୍ତୁ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ଗୋଟେ ଏମରାଲ୍ଡ ଦେଇ ଦେଇଛନ୍ତି। ବୁଧଙ୍କର କାମ ଅଲଗା, ବୃହସ୍ପତିଙ୍କର କାମ ଅଲଗା। ଆପଣଙ୍କୁ ଦରକାର ଥିବ ବୃହସ୍ପତିଙ୍କର ଷ୍ଟୋନ୍, କିନ୍ତୁ ଆପଣ ପିନ୍ଧିଛନ୍ତି ବୁଧଙ୍କର ଷ୍ଟୋନ୍, ତ କେମିତି କାମ ଦେବ? କାମ ଦେବନି। ରତ୍ନପଥରଟା ଆଜ୍ଞା କେବେ ବି ମନ ଇଚ୍ଛା ପିନ୍ଧିବା ଉଚିତ ନୁହଁ। ସବୁବେଳେ ଗୋଟେ ଭଲ ଏଷ୍ଟ୍ରୋଲୋଜରଙ୍କୁ ଦେଖାନ୍ତୁ। ଯେମିତି ଆପଣ ଦେହ ଖରାପ ହେଇଛି ମାନେ କ'ଣ କିଣିକି ମେଡ଼ିସିନ୍ସ ଖାଇଦେବେ, ଭଲ ହେଇଯିବେ? ଡକ୍ଟରକୁ ଦେଖେଇକି ଖାଇବେ ନା। ଠିକ୍ ସେମିତି ଭଲ ଏଷ୍ଟ୍ରୋଲୋଜରକୁ ଦେଖାନ୍ତୁ, ତାପରେ ରତ୍ନ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଠିକ୍ ହେବ। ଆଉ ଜଣଙ୍କର ଜ୍ଞାନ ନଥିବ, ଆପଣ ଯାଇକି ଦେଖେଇଦେଲେ, ଅଦରୱାଇଜ୍ ଆପଣ ଜଣଙ୍କୁ ଦେଖେଇକି ଭରସା କରିକି ଯାଉଛନ୍ତି, ଆପଣ ଦୁଇ ତିନି ଜଣଙ୍କ ପାଖରେ କ୍ରସ୍ ଚେକ୍ କରନ୍ତୁ। କାହିଁକିନା ରତ୍ନପଥର ଆପଣ ଯେତେବେଳେ ଧାରଣ କରୁଛନ୍ତି, ବହୁତ ପଇସା ଇନଭେଷ୍ଟ କରୁଛନ୍ତି ସେଥିରେ। ତ ଏତେ ପଇସା ଇନଭେଷ୍ଟ କରିବା ପୂର୍ବରୁ ଆପଣ ଦୁଇ ତିନି ଜଣଙ୍କୁ ଟିକେ କନସଲ୍ଟ କରନ୍ତୁ, ତାପରେ ଧାରଣ କରନ୍ତୁ।
ଇଫେକ୍ଟିଭ ଜେମ୍ସକୁ କେମିତି ଜଣେ ଲୋକ ଟ୍ରଷ୍ଟ କରିକି ଆସିବ ଯେ ନାଇଁ, ମୋତେ ଏଇଠି ଗଲେ ମୋ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ ବୋଲି?
ଇଫେକ୍ଟିଭ ଜେମ୍ସର ମାନେ ହେଉଛି ସଲ୍ୟୁସନ୍। ଆମେ ଇଫେକ୍ଟିଭ ବୋଲି ନାଁ କାହିଁକି ଦେଇଛୁ? ଯେଉଁଟା ଆପଣଙ୍କୁ କାମ କରିବ, ଆମେ ସେଇ ଜିନିଷଟା ହିଁ ବିକ୍ରି କରୁଛୁ। ଆମେ ଆଜ୍ଞା ପଥର ଉପରେ ଗ୍ୟାରେଣ୍ଟି ଦେଉଛୁ, ଆମେ ଏଷ୍ଟ୍ରୋଲୋଜି ପାର୍ଟ ଉପରେ ଗ୍ୟାରେଣ୍ଟି ଦେଉନାହୁଁ। କାହିଁକିନା ଆପଣ ବାହାରେ କେଉଁ ଏଷ୍ଟ୍ରୋଲୋଜରଙ୍କୁ ଦେଖେଇକି ଆସିଛନ୍ତି, ଏଇଠି କିଣିଛନ୍ତି, କାଲି ସକାଳୁ ଆପଣଙ୍କୁ କାମ କରିବ ନ କରିବ ତା ପାଇଁ ଆମେ ଦାୟୀ ନୁହଁ। କାହିଁକି? କାହିଁକି ନା ଆପଣଙ୍କୁ ଠିକ୍ ପ୍ରେସକ୍ରାଇବ୍ ହେଇଛି, ଭୁଲ ପ୍ରେସକ୍ରାଇବ୍ ହେଇଛି, ଆମେ ଜାଣିନାହୁଁ। ରତ୍ନପଥର ଆପଣଙ୍କୁ ଓରିଜିନାଲ୍ ମିଳିବ, ତାର 1000% ଗ୍ୟାରେଣ୍ଟି ମୁଁ ଦେଉଛି। ଯଦି ମୋ ରତ୍ନପଥରରେ କିଛି ବି ଆପଣଙ୍କୁ ଡୁପ୍ଲିକେସି ଆସିଲା କୌଣସି ଜାଗାରେ, ଆପଣ ଟେଷ୍ଟିଂ ଲ୍ୟାବ୍ରେ, ଲ୍ୟାବୋରେଟୋରୀରେ ଟେଷ୍ଟ କରିବା ପରେ ଆପଣ ଷ୍ଟୋନ୍ ନେଇକି ପଳେଇ ଆସିବେ। ମୁଁ ଏଇଠିର ଓନର୍ ଠିଆ ହେଇଛି, ଆପଣଙ୍କୁ କହୁଛି ଅନ୍ କ୍ୟାମେରା, ନେଇ ଆସିବେ ଷ୍ଟୋନ୍, ପଇସା ରିଟର୍ନ ନେଇଯିବେ।
ଆପଣ ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ରତ୍ନପଥରରେ କାମ ହେବ?
ଯଦି ଆପଣଙ୍କର ଜାତକ ଠିକ୍ରେ ଦେଖା ହେଇଛି, ଆପଣଙ୍କୁ ପ୍ରେସକ୍ରାଇବ୍ ଠିକ୍ରେ କରାହେଇଛି, ନିହାତି ନାହିଁ, 100% ଆପଣଙ୍କୁ ରତ୍ନପଥର କାମ କରିବ। କିନ୍ତୁ ଏଇଠି ବି ଦୁଇ ତିନିଟା ଜିନିଷ ଅଛି ଯେଉଁଟା ସମସ୍ତେ ଜାଣିବା ଦରକାର। ଯେକୌଣସି ରତ୍ନପଥର ଆମେ ଧାରଣ କରିବା, ସେଇଟା କୌଣସି ମ୍ୟାଜିକ୍ ନୁହଁ ଯେ ଆଜି ଆପଣ ଧାରଣ କଲେ କାଲି ସକାଳୁ ଆପଣଙ୍କୁ କାମ ଦେଇଦେବ, ସେମିତି ହୁଏ ନାହିଁ। ଯଦି ଆପଣଙ୍କର ଭଲ ସମୟରେ ଆପଣ ସେ ରତ୍ନପଥର, ଯେମିତିକି ଲଗ୍ନର ପଥର ସମସ୍ତେ ପିନ୍ଧିବା କଥା, ଲଗ୍ନର ପଥରଟା ଆପଣ ଯଦି ଭଲ ସମୟରେ ଧାରଣ କରୁଛନ୍ତି, ଆପଣଙ୍କୁ ବହୁତ ଶୀଘ୍ର, ମାନେ 5 ଦିନ, 7 ଦିନ, 8 ଦିନ, 10 ଦିନ ଭିତରେ ବି କାମ କରିଯିବ। ଯଦି ଆପଣ ବହୁତ ଖରାପ ସମୟରେ ଆସିଛନ୍ତି, ଖରାପ ସମୟରେ ଧାରଣ କରୁଛନ୍ତି, ହେଇପାରେ ଏଇଟା 2 ମାସ, 3 ମାସ ବି ଟାଇମ୍ ଲାଗିପାରିବ ଆପଣଙ୍କ ବଡ଼ିରେ କାମ କରିବା ପାଇଁ। ବହୁତ ଲୋକ କହନ୍ତି, ଆମେ ପିନ୍ଧିଲୁ ଆଜ୍ଞା, ଆମର କିଛି କାମ କଲାନି। କହୁଛନ୍ତି କେଉଁ ସମୟରେ? 15 ଦିନ ଭିତରେ। ସେମିତି ହୁଏ ନାହିଁ। ଯେକୌଣସି ଜିନିଷଟା ଦେହରେ ବସିବା ପାଇଁ, କାମ କରିବା ପାଇଁ ଟିକେ ସମୟ ଲାଗେ। ଇଏ ହେଲା ଫାଷ୍ଟ କଥା। ସେକେଣ୍ଡ କଥା, ଓରିଜିନାଲ୍ ପିନ୍ଧନ୍ତୁ, ଏଇଟା ମୁଁ ପ୍ରଥମରୁ କହିଛି। ଥାର୍ଡ଼ କଥା ହେଉଛି ଯେ ଯେମିତିକି ୟେଲୋ ସାଫାୟାର ହେଇଗଲା, ବ୍ଲୁ ସାଫାୟାର ହେଇଗଲା, ଏଇଟା ବହୁତ ହାଇ ଗ୍ରେଡ଼ର ଷ୍ଟୋନ୍ ଗୁଡ଼ାକ। ୟାକୁ ଯେତେବେଳେ ଆମେ ଧାରଣ କରିବା, ହେଇପାରେ ଆପଣଙ୍କୁ କିଛି ଦିନ ପାଇଁ, 6-7 ଦିନ ପାଇଁ ଟିକେ ଡାଉନ୍ ଫିଲ୍ କରେଇବ, ଆପଣଙ୍କୁ ଟିକେ ଜର ଜର ଲାଗିବ, ଆପଣଙ୍କର କୌଣସି ଗୋଟେ କାମ ପୁରା ହେବାକୁ ଯାଉଥିବ, ଟିକେ ବ୍ଲକେଜେସ୍ ହେଇପାରେ। ଏଇଟା ଗୋଟେ ରିଆକ୍ସନ୍, ବଡ଼ିରେ ରିଆକ୍ସନ୍ କରେ। ତ ଆପଣଙ୍କ ବଡ଼ିରେ ବସିବା ପାଇଁ ସେ ଯେଉଁ ଟାଇମ୍ ନିଏ, ସେଥିରେ କିଛି ରିଆକ୍ସନ୍ କରେ, ତାକୁ ଆପଣ ଡରିବେ ନାହିଁ। ଆଉ ମୁଁ ବି ଏଇ ଯେଉଁ କଥାଟା କହୁଛି, ଏଇଟା ସବୁ କ୍ଷେତ୍ରରେ ନୁହେଁ। 100 ଜଣ ଯଦି କିଣିଛନ୍ତି, ସେଥିରୁ 30 ଜଣ କି 20 ଜଣଙ୍କ କ୍ଷେତ୍ରରେ ଏଇଟା ଘଟେ। ତ ସେ ସମୟରେ ଲୋକ ଭାବନ୍ତି ଯେ ମୋତେ ରିଆକ୍ଟ କରିଗଲା, ମୋତେ ଏଇଟା ସୁଟ୍ କରୁନାହିଁ, ଆପଣ ଷ୍ଟୋନ୍ ବାପସ ନେଇଯାଆନ୍ତୁ, ଆପଣ ଭୁଲ ଷ୍ଟୋନ୍ ଦେଇଛନ୍ତି। ସେମିତି ହୁଏ ନାହିଁ। ଜାତକ ଦେଖାନ୍ତୁ, ଠିକ୍ ଷ୍ଟୋନ୍ ପିନ୍ଧନ୍ତୁ। ଷ୍ଟୋନ୍ ପିନ୍ଧିଲା ପରେ ଧୈର୍ଯ୍ୟ ସହକାରେ ତାକୁ କାମ କରିବାକୁ ଦିଅନ୍ତୁ। 2 ଦିନ, 4 ଦିନ, 8 ଦିନ, 10 ଦିନରେ କୌଣସି ଷ୍ଟୋନ୍ ରେଜଲ୍ଟ ଦେବନି। It will take another 3 months, at least 3 months. ତ 3 ମାସ ଟିକେ ୱେଟ୍ କରନ୍ତୁ।
ଓକେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ପଚାରିବି। ଆଜିକା ସାଇନ୍ସ ଯୁଗରେ ଲୋକ ରତ୍ନପଥରକୁ କେତେ ବିଶ୍ୱାସ କରିବେ, ଯେଉଁଠି ସାଇନ୍ସ ବହୁତ ଆଗକୁ ଗଲାଣି, ଏଆଇ ବହୁତ ଆଗକୁ ଗଲାଣି, ରତ୍ନପଥର ବହୁତ ପଛରେ ଅଛି?
ଯଦି ରତ୍ନପଥର ପଛରେ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ଲ୍ୟାବୋରେଟୋରୀ କାହିଁକି ଖୋଲିଛନ୍ତି? ସାଇନ୍ସ କାହିଁକି ପ୍ରୁଭ୍ କରିବାକୁ ଚାହୁଁଛି ଯେ ଏଇଟା ଓରିଜିନାଲ୍ ନା ଡୁପ୍ଲିକେଟ୍? ଯେତେବେଳେ ସାଇନ୍ସ ନଥିଲା ଆଜ୍ଞା, ସେତେବେଳେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର କହିଥିଲେ ଯେ ପୃଥିବୀ ଗୋଲ ଅଛି, କେତୋଟି ଗ୍ରହ ଅଛି, କେତୋଟି ନକ୍ଷତ୍ର ଅଛି। ଆଜିକା ଡେଟ୍ରେ ଆମର ପଞ୍ଜିକା ଯେତେବେଳେ ବାହାରୁଛି, ପାଞ୍ଜି ବୋଲି ଯେଉଁ କହୁଛେ, ସିଏ ବର୍ଷକ ଆଗରୁ କହିଦେଉଛି ଆପଣଙ୍କର କେଉଁ ଦିନ ବର୍ଷା ଅଛି, କେଉଁ ଦିନ ଖରା ହେଉଛି, କ'ଣ ହେଉଛି। କେମିତି କହୁଛି? ତାର କିଛି ସତ୍ୟତା ଅଛି ବୋଲି ସତ ହେଉଛି। ତ ବିଶ୍ୱାସରେ ପିନ୍ଧନ୍ତୁ ଯେ ଆମେ ଯାହା ଧାରଣ କରୁଛୁ, ସେଇଟା ଆମର ଲାଇଫ୍ ଚେଞ୍ଜ କରିବ। ମୁଁ ଏଗେନ୍ କହୁଛି, ରତ୍ନପଥର ଜୀବନକୁ ଚେଞ୍ଜ କରେ, ଆଉ ତାର ପ୍ରମାଣପତ୍ର ମୁଁ ନିଜେ, କାହିଁକିନା ମୁଁ ନିଜେ ପିନ୍ଧିଛି, କେବଳ ବିକ୍ରି କରୁନି। ମୁଁ ନିଜେ ରତ୍ନପଥର ଧାରଣ କରିଛି, ତାର ପ୍ରଭାବ ପାଇଛି, ଆଗକୁ ବଢ଼ିଛି, ମୋର କ୍ଲାଏଣ୍ଟସ୍ ମାନଙ୍କୁ ମୁଁ ଦେଇଛି ଆଉ କ୍ଲାଏଣ୍ଟସ୍ ପାଇଛନ୍ତି। ତା ମାନେ ନୁହଁ ଯେ 100% ସବୁ ଜାଗାରେ ଆମେ ଠିକ୍ ହେଇଯିବା।
100% ଲାଇଫ୍ରେ କିଛି ବି ନଥାଏ, ବିଶ୍ୱରେ କିଛି ବି ନଥାଏ, 99% ନିଶ୍ଚିତ ଭାବରେ ଥାଏ। ଆଣ୍ଡ 99% ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣମାନେ ନିଶ୍ଚିତ ଭାବରେ ଚେଞ୍ଜେସ୍ ନେଇପାରିବେ ଆପଣଙ୍କ ଲାଇଫ୍ରେ।